ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ମୁଣ୍ଡ୍ରାଗୁଡ଼ା ଗାଁରେ କୁରାଳ ପଞ୍ଚମୀ ପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଛି। କୁମ୍ଭାର ସମ୍ପ୍ରଦାୟର ଏହା ପ୍ରସିଦ୍ଧ ପୂଜା ହୋଇଥିବା ବେଳେ 1985 ମସିହାରେ ପ୍ରଥମ କରି କୁମ୍ଭାର ସମ୍ପ୍ରଦାୟର ଲୋକେ ପୂଜା ଆରମ୍ଭ କରିଥିଲେ, ଯାହାକି ଦୀର୍ଘ ବର୍ଷ ଧରି ବହୁ ଧୁମଧାମରେ ମୁଣ୍ଡ୍ରାଗୁଡ଼ା ଗାଁରେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା କରାଯାଉଥିବା ବେଳେ ଏହି ପୂଜାର କର୍ତ୍ତା ଭାବେ ମଧୁସୂଦନ ନାୟକ ଓ ତାଙ୍କ ପତ୍ନୀ ଲଳିତା ନାୟକ ବସିଥିଲେ ଏବଂ ପୂଜକ ଭାବରେ ବଲାଙ୍ଗୀର ଜିଲ୍ଲାର ଜଗନ୍ନାଥ ତ୍ରିପାଠୀ ଯୋଗଦେଇ ପୂଜା ସମ୍ପନ୍ନ କରିଥିଲେ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।